ହେଲ୍ଦି ଟେଷ୍ଟି ଇଭିନିଂ ସ୍ନାକ୍ସ ପାଇଁ ଆଜି ପ୍ରସ୍ତୁତ କରିବା ମୁସମୁସିଆ ଓଟ୍ସ ବରା। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି କେମିତି ହେଲ୍ଦି ଟେଷ୍ଟି ଓଟ୍ସର ବରା ପ୍ରସ୍ତୁତ କରୁଛି ଜାଣିବା ପାଇଁ ନିହାତି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ନିଶ୍ଚିତ ଭ୍ୟୁ କରିବେ। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଆଉ ଡେରି କରିବାନି, ଆଜି ପ୍ରସ୍ତୁତ କରିବା ଓଟ୍ସ, ଯେଉଁଟାକି ହେଲ୍ଥର ବହୁତ ବେନିଫିଟ୍ ଅଛି ଓଟ୍ସରେ, ଜାଣିଥିବେ। ସେଇ ଓଟ୍ସରେ ଆଜି ପ୍ରସ୍ତୁତ କରିବା ମୁସମୁସିଆ ବରା। କେମିତି ସହଜରେ ପ୍ରସ୍ତୁତ କରୁଛି ଆଉ ଟେଷ୍ଟି କରୁଛି ଜାଣିବା ପାଇଁ ନିହାତି ଭିଡ଼ିଓଟି ଦେଖିନିଅନ୍ତୁ। ଆସନ୍ତୁ ପ୍ରସ୍ତୁତ କରିବା ଓଟ୍ସ ବରା। ଏବେ ଆସନ୍ତୁ ଜାଣିନେବା ଓଟ୍ସ ବରା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ଗୋଟେ ମେଜରିଂ କପ୍ରେ 100 ଗ୍ରାମ ଓଟ୍ସ ରଖିଛି। ଏଇ ଓଟ୍ସ ସହ ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଏ ବରା ପାଇଁ ଚାଲନ୍ତୁ ଦେଖିବା। ମୁଁ କହିଛି ହେଲ୍ଦି ଆଉ ଟେଷ୍ଟି ବରା ପ୍ରସ୍ତୁତ କରିବା, ସେଥିଲାଗି ମୁଁ ନେଇଛି ମସୁର ଡାଲି ଗୋଟେ କପ୍ ବା 100 ଗ୍ରାମରୁ କମ୍ ହେବ ମସୁର ଡାଲି ନେଇଛି। ଏହା ସହ ମସୁର ଡାଲି ସହିତ ମୁଁ ନେଇଛି ବୁଟ ଡାଲି ଗୋଟେ କପ୍ ବା 100 ଗ୍ରାମରୁ ବୁଟ ଡାଲି ନେଇଛି। ଏହା ସହ ସେଇ ସେମ୍ ମେଜରିଂ କପ୍ରେ ଆଉ ଗୋଟେ 100 ଗ୍ରାମ ମୁଗ ଡାଲି ନେଇଛି। ଆପଣ ଚାହିଁଲେ କୌଣସି ଡାଲି ମଧ୍ୟ ସ୍କିପ୍ କରିପାରନ୍ତି, କିନ୍ତୁ ଯେହେତୁ ମୁଁ ଟେଷ୍ଟି ଆଉ ହେଲ୍ଦି କରିବି ତେଣୁକରି ଏସବୁ ଡାଲି ରଖିଛି। ଏଥିରେ ଟେଷ୍ଟ ବହୁତ ଭଲ ଆସେ ଆଉ ହେଲ୍ଥ ପାଇଁ ବି ଜାଣିଥିବେ କେତେ ଭଲ ଜିନିଷ ଡାଲି। ମସୁର ଡାଲି, ବୁଟ ଡାଲି, ମୁଗ ଡାଲି ସହ ଓଟ୍ସର କମ୍ବିନେସନ୍ ବି ବହୁତ ଭଲ, ଯାହାକି ଆର ଟେଷ୍ଟ ବହୁତ ଭଲ ଆସିବ। ଏସବୁ ଡାଲିକି ମୁଁ ନେଇଛି। ପ୍ରଥମତଃ ମୁଁ ଓଟ୍ସ ଯେଉଁ ନେଇଛି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି ବା ଚୁନା କରିଦେବି, ଯାହାକି ଆମର ବରା ପ୍ରସ୍ତୁତ କରିବା ପାଇଁ ଭଲ ହେବ। ତ ଏବେ ଗ୍ରାଇଣ୍ଡର ଜାର୍ରେ ଓଟ୍ସ ଦେଇ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। Evening snacks, healthy tasty evening snacks ପାଇଁ ବା ଟିଫିନରେ ମଧ୍ୟ ଆମେ ଆକୁ ଦେଇପାରିବା ବା ନେଇପାରିବା ଆଉ ଆର ଟେଷ୍ଟ ବହୁତ ଭଲ। ଦେଖନ୍ତୁ, ଏବେ ମୁଁ ଓଟ୍ସକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଯେଉଁ ଡାଲି ମୁଁ ସବୁ ନେଇଥିଲି, ଦେଖନ୍ତୁ ଓଟ୍ସ ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ସବୁ ଡାଲିକି ଭଲ ଭାବେ ଧୋଇ ନେବି, ଟିକେ ସଫା କ୍ଲିନ୍ କରିଦେବି। ଆକୁ କ୍ଲିନ୍ କରିଦେବା ପରେ କିଛି ସମୟ ଛାଡ଼ିଦେବି, ଯାହାକି ଟିକେ ବତୁରି ଯିବ ବା ଫୁଲା ଫୁଲା ହେଇଯିବ। ଘଣ୍ଟେରୁ ଦେଢ଼ ଘଣ୍ଟା, 2 ଘଣ୍ଟା ମୁଁ ଆକୁ ଛାଡ଼ିଦେବି। ମୁଗ ଡାଲି, ବୁଟ ଡାଲି, ମସୁର ଡାଲି ଏସବୁକୁ ଭଲ ଭାବେ ସଫା କରି ଧୋଇ ନେବା ପରେ ମୁଁ ତାକୁ ଘଣ୍ଟେରୁ 2 ଘଣ୍ଟା ଛାଡ଼ି ନେଉଛି। ତାପରେ ଆମେ ପ୍ରୋସେସିଂ କରିବା। ପିଲାଙ୍କୁ ଟିଫିନ୍ ଦେବା କି ବଡ଼ମାନଙ୍କୁ ଟିଫିନ୍ ଦେବା ପାଇଁ ଏଇଟା ଗୋଟେ ଟେଷ୍ଟି ସ୍ନାକ୍ସ ବା ହେଲ୍ଦି ଟେଷ୍ଟି ସ୍ନାକ୍ସ। ଆଉ ଆମେ ସନ୍ଧ୍ୟାକାଳୀନ ସନ୍ଧ୍ୟାବେଳେ ଯେତେବେଳେ ଚାହାରେ ଖାଉଛେ କିମ୍ବା ଏମିତି ବି ଖାଲିରେ ଖାଉଛେ, ଏଇଟା ଗୋଟେ ଟେଷ୍ଟି ହେଲ୍ଦି ସ୍ନାକ୍ସ, ଯାହାକି ଅତି ସହଜରେ ମଧ୍ୟ ପ୍ରସ୍ତୁତ ହେଇଯାଏ। ବେଶୀ ଆମର ସାମଗ୍ରୀର ଆବଶ୍ୟକତା ପଡ଼ିନଥାଏ। ଚାହିଁଲେ ଆମେ କୌଣସି ଡାଲିକି ସ୍କିପ୍ କରିପାରିବା। ଏବେ ମୁଁ ଗୋଟେ ଜାର୍ରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ଡାଲି ସବୁ। ପ୍ରାୟ ଘଣ୍ଟେରୁ 2 ଘଣ୍ଟା ହେଇଗଲାଣି, ଦେଖୁଥିବେ ଫୁଲା ଫୁଲା ହେଇଯାଇଛି ଡାଲିଟା। ତ ମୁଁ ଏବେ ସବୁ ଡାଲି ଦେଉଛି, ବୁଟ ଡାଲି ଦେଇଦେଉଛି, ମସୁର ଡାଲି ମଧ୍ୟ ଦେଇଦେଉଛି ଆଉ ତା ସହିତ ମୁଗ ଡାଲି ଦେଇଦେଉଛି। ଆର କମ୍ବିନେସନ୍ ବହୁତ ଭଲ ଆଉ ଟେଷ୍ଟ ବହୁତ ଭଲ ଆସିବ। ଏମିତି ଆମେ ବିଭିନ୍ନ ଚଟଣିରେ ମଧ୍ୟ ଖାଇପାରିବା। ଚାହିଁଲେ ପୁଦିନା ହେଲା, ଧନିଆ ହେଲା କି ଟମାଟୋ ଚଟଣି କି ନଡ଼ିଆ ଚଟଣି, ସବୁଥିରେ ଟେଷ୍ଟ ବହୁତ ଭଲ ଆସିବ। ତ ଏବେ ମୁଗ ଦେଇଦେଉଛି। ମୁଗ ଦେବା ପରେ କିଛି ସାମାନ୍ୟ ପାଣି ଦେଇକିରି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ବେଶୀ ପୁରା ଗ୍ରାଇଣ୍ଡିଙ୍ଗ କରିବାନି, ପେଷ୍ଟ କରିବାନି, ଟିକେ ଦରଦର ଭାବେ ଟିକେ ଟିକେ ଥିବ ସେଇଭଳି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କଲେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ଏବେ ମୁଁ କାଢ଼ି ନେଉଛି ଏଇ ପେଷ୍ଟଟିକୁ ଗୋଟେ ଗିନାରେ, ବାଉଲରେ ଗୋଟେ କାଢ଼ି ନେଉଛି।
କେତେ ସୁନ୍ଦର ଭାବେ ଏ ପେଷ୍ଟଟି ହେଇଯାଇଛି। ଯେମିତି ବରା ଆମେ ପ୍ରସ୍ତୁତ କରିବା, ସେଇଭଳି ହେଇଯାଇଛି। ଓଟ୍ସରେ ଆମେ ବିଭିନ୍ନ ପ୍ରକାର ରେସିପି ପ୍ରସ୍ତୁତ କରିଥାଉ। ଓଟ୍ସ ବରା ତା ମଧ୍ୟରୁ ଗୋଟିଏ, ଯାହାକି ବହୁତ ଟେଷ୍ଟ ଲାଗେ। ସ୍ପେଶିଆଲି ଆମକୁ ସ୍ନାକ୍ସରେ ବହୁତ ଭଲ ଲାଗେ ବା ଟିଫିନ୍ ନେବାକୁ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ, ସେଇଭଳି ଆମେ ପ୍ରସ୍ତୁତ କରିବା। ତ ଏବେ ଏଇ ଡାଲି ଦେଖନ୍ତୁ, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ପେଷ୍ଟଟି। ତା ଦେହରେ ଯେଉଁ ମୁଗ ମୁଁ କାଢ଼ି ଦେଇଥିଲି, ଟିକେ 2 ଚାମଚ ହେବ ମୁଗ ମୁଁ କାଢ଼ିକି ରଖିଥିଲି, ତାକୁ ଦେଇଦେଉଛି। ଏଭଳି ଦେବା ଦ୍ୱାରା କ୍ରିସ୍ପି ହେବ ଆଉ ଟେଷ୍ଟ ବହୁତ ଭଲ ଆସିବ। ମୁଗ ଦେବା ପରେ ମୁଁ ଆ ଦେହରେ ଯେଉଁ ଓଟ୍ସ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇ ଓଟ୍ସ ମଧ୍ୟ ସବୁ ଦେଇଦେଉଛି। ଦେଖନ୍ତୁ, ଓଟ୍ସ ସବୁ ଦେଇଦେଉଛି। ଏବେ ବରା ଯେହେତୁ ପ୍ରସ୍ତୁତ କରିବା, ସେଥିଲାଗି ମୁଁ କିଛି ପିଆଜ, ଗୋଟେ ବଡ଼ ପିଆଜ କାଟିଛି ଛୋଟ ଛୋଟ କରି, ତାକୁ ଦେଇଦେଉଛି। ଆ ସହ ଧନିଆ ପତ୍ର ଦେଉଛି। କିଛି ଭୃସଙ୍ଗ ପତ୍ର ଦେଉଛି, ଆର ଫ୍ଲେଭର ପାଇଁ, ବହୁତ ଭଲ ଫ୍ଲେଭର ଆସିବ। ଏଇ ରେସିପିଟି ଫଟାଫଟ ପ୍ରସ୍ତୁତ ହୁଏ, ବେଶୀ ବି କିଛି ଆବଶ୍ୟକତା ନଥାଏ ବେଶୀ ସାମଗ୍ରୀର, ଆଉ ସହଜରେ ଏ ରେସିପିଟି ପ୍ରସ୍ତୁତ ହେଇଯାଏ। ଏବେ ଦେଉଛି କିଛି ଭଜା ଜିରା ଗୁଣ୍ଡ ଦେଇଦେଉଛି, ହଳଦୀ ଗୁଣ୍ଡ କିଛି ଦେଉଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି ଆଉ ଲୁଣ ଦେଉଛି। ଆବଶ୍ୟକ ଅନୁସାରେ, ଆମ ଟେଷ୍ଟ ଅନୁସାରେ ଲୁଣ ଦେବା। ଆକୁ ଦେବା ପରେ ସବୁଗୁଡ଼ିକ ଏଭଳି ମୁଁ ମିଶାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁଗୁଡ଼ିକ ମିଶାଇ ଦେଉଛି, ଯେମିତି ଆମର ବରା ପାଇଁ ଏଇଠି ରେଡ଼ି ହେଇଯିବ। ହାତରେ ଗଢ଼ିକି ଦେଖିନେବା ଏ ବରା ଭଳି ବରା ପାଇଁ ରେଡ଼ି ହେଲାଣି କି ନାହିଁ। ଏଇଭଳି ଗୋଳେଇ ନେବା କିମ୍ବା ହାତରେ ଆକୁ ଭଲ ଭାବେ ମିଶାଇ ଦେବା, ସବୁ ମସଲା ଯେମିତି ଭଲ ଭାବେ ମିଶିଯିବ। ଦେଖନ୍ତୁ, ଏବେ ସବୁ ମସଲା ଭଲ ଭାବେ ମିଶିଗଲାଣି। ମୁଁ ହାତରେ ବି ମିଶାଇ ଦେଉଛି ଆକୁ ସବୁ। ବରାର ସେପ୍ ଦେଇ ଆକୁ ଗୋଟେ ଗୋଟେ ଗଢ଼ିକି ମୁଁ ଦେଖାଇ ଦେଉଛି, କେତେ ସୁନ୍ଦର ଭାବେ ହେଇଯାଇଛି ଆଉ ସହଜରେ ବରା ଭଳି ଗଢ଼ି ହେଇଯାଉଛି। ଆମେ ଯେମିତି ସେପ୍ ଦେବାକୁ ଚାହିଁବା, ସେମିତି ସେପ୍ ଦେଇପାରିବା। ଆକୁ କିଛି ସମୟ କଭର୍ କରି ମୁଁ ରଖିନେବି। ଏବେ କରେଇରେ ତେଲ ବସେଇଦେବା। ଅତି ସହଜରେ ଶୀଘ୍ର ଏଇ ଟେଷ୍ଟି ହେଲ୍ଦି ସ୍ନାକ୍ସଟି ପ୍ରସ୍ତୁତ ହେଇଯିବ, ଯାହାକି ଆମେ ଇଭିନିଂ ସ୍ନାକ୍ସ ଆକାରରେ ଖାଇପାରିବା କିମ୍ବା ଟିଫିନରେ ନେଇପାରିବା। ଏବେ ଦେଖନ୍ତୁ, କରେଇରେ ତେଲ ବସେଇ ଦେଇଛି। ତେଲ ତ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ବରା ଆମେ ଛାଣି ନେବା। ତ ହାତରେ ମୁଁ ଏମିତି ଗଢ଼ିକିରି ଗୋଟେ ଗୋଟେ ବରା ପକାଇ ଦେଉଛି। ଅତି ଶୀଘ୍ର ରେଡ଼ି ହେଇଯିବ। ଗୋଟେ ପଟ ହେଲେ ଆମେ ଆଉ ଗୋଟେ ପଟକୁ, ଆଉ ଗୋଟେ ପଟ ମଧ୍ୟ କରିନେବା। ଅତି ସହଜରେ ଶୀଘ୍ର ପ୍ରସ୍ତୁତ ହେଇଯିବ ଏ ବରାଟି। ଦେଖନ୍ତୁ, ଗୋଟେ ଗୋଟେ ମୁଁ ଦେଇଦେଉଛି ଏ ବରା। ଓଟ୍ସରେ ବିଭିନ୍ନ ପ୍ରକାର ରେସିପି ଆମେ ପ୍ରସ୍ତୁତ କରିଥାଉ, ତା ମଧ୍ୟରୁ ଓଟ୍ସ ବରା ଗୋଟିଏ, ଯାହାକି ବହୁତ ଟେଷ୍ଟ ଦିଏ। ଏଇଭଳି ସବୁ ବରାକୁ ମୁଁ ଦେଇଦେଉଛି ଗୋଟେ ଗୋଟେ କରି। ଅତି ସହଜରେ ପ୍ରସ୍ତୁତ ହୋଇଯିବ। ଗୋଟେ ସାଇଡ଼୍ ହେଲେ ଆମେ ଆର ସାଇଡ଼୍ ଟିକେ ପଲଟେଇ ଦେବା, ତାପରେ ଆକୁ ଛାଣି ନେବା। ପ୍ରାୟ 2-3 ମିନିଟ୍ ଭିତରେ ଗୋଟେ ସାଇଡ଼୍ ହେଇଯିବ। ତେଲକୁ ଆମେ ମିଡ଼ିୟମ୍ ହିଟ୍ରେ ରଖିବା, ଫ୍ଲେମ୍କୁ ଆମେ ମିଡ଼ିୟମ୍ ହିଟ୍ରେ ରଖିବା, ହାଇ କରିବାନି, ଯାହାକି ଭିତରଟା ମଧ୍ୟ ହେବାର ଅଛି। ନହେଲେ ଭିତରଟା କଞ୍ଚା ରହିବ, ବାହାରଟା କ୍ରିସ୍ପି ହେଇଯିବ କିନ୍ତୁ ଭିତରଟା କଞ୍ଚା ରହିବ। ତେଣୁକରି ଲୋ ମିଡ଼ିୟମରେ ରଖି ଆକୁ ଆମେ ଡିପ୍ ଫ୍ରାଏ କରିବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ପ୍ରାୟ ହେଇଗଲାଣି। ମୁଁ ସବୁ ପଲଟେଇ ଦେଉଛି ଆଉ ଆର ସାଇଡ଼୍ଟି ହେଇଗଲେ ଆକୁ ଆମେ କାଢ଼ି ନେବା। ଏଇଭଳି ମୁଁ ଅଲଗା ଗୁଡ଼ିକ ମଧ୍ୟ ଛାଣି ନେବି। ଅତି ସହଜରେ ରେଡ଼ି ହେଇଯିବ ଆମର ଏଇ ଟେଷ୍ଟି ହେଲ୍ଦି ଓଟ୍ସ ବରା।
ପିଲାମାନଙ୍କ ଟିଫିନରେ ଦେବା ପାଇଁ ଏଇଟା ତ ଗୋଟିଏ ସୁନ୍ଦର ଅପସନ୍, ଯାହାକି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ବିଭିନ୍ନ ଚଟଣିରେ ପିଲାମାନଙ୍କୁ ଦେବାକୁ ବହୁତ ଭଲ, ପିଲାଠୁ ବଡ଼ ସମସ୍ତେ ବି ପସନ୍ଦ କରିବେ ଏଇ ବରାକୁ। ଏଇଭଳି ଦେଖନ୍ତୁ, ଦୁଇ ସାଇଡ଼୍ ପ୍ରାୟତଃ ହେଇ ଆସିଲାଣି। ଆଉ କିଛି ସମୟ ହେବା ପରେ ମୁଁ ଆକୁ ଛାଣି ନେବି। ଇଭିନିଂ ସ୍ନାକ୍ସରେ ଆମେ ବିଭିନ୍ନ ପ୍ରକାର ଖାଇଥାଉ। ଏଥିରୁ ଓଟ୍ସ ବରା ଗୋଟିଏ, ଯାହାକି ହେଲ୍ଦି ଆଉ ଟେଷ୍ଟି, ଯାହାକୁ ଚଟଣି ସହିତ ଖାଇପାରିବା କିମ୍ବା ଚାରେ ମଧ୍ୟ ଖାଇବାକୁ, ଖାଲିରେ ଖାଇବାକୁ ବହୁତ ପସନ୍ଦ କରିବେ। ତ ଏବେ ଆକୁ ଛାଣି ନେବା, ହେଇଗଲାଣି। ଆକୁ ଛାଣି ନେବା ପରେ ମୁଁ ଆଉ ଗୋଟିଏ ବଞ୍ଚ ମଧ୍ୟ ସେଇଭଳି ଛାଣି ନେବି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ବାହାରଟି କେତେ କ୍ରିସ୍ପି ହେଇଛି ଆଉ ଭିତରଟା ମଧ୍ୟ ବହୁତ ବଢ଼ିଆ ସେ ହେଇଯାଇଥିବ। ତ ଏଇଭଳି ଆମର ରେଡ଼ି ହେଇଗଲା ଓଟ୍ସ ବରା। ଦେଖନ୍ତୁ କେମିତି ହେଇଛି। ମୁଁ ଆଉ ଗୋଟିଏ ବଞ୍ଚ ମଧ୍ୟ ଦେଇକି ଦେଖାଇ ଦେଉଛି ଆପଣଙ୍କୁ କେତେ ସହଜରେ ରେଡ଼ି ହେଇଯାଉଛି ବା ପ୍ରସ୍ତୁତ ହେଇଯାଉଛି ଓଟ୍ସ ବରା। ବେଳେବେଳେ ଭୟ ଥାଏ ଓଟ୍ସ ବରା କଲେ ଫାଟିଯିବାର, ଜମା ବି ଫାଟିବନି। ଆପଣ ଏଇଭଳି ପ୍ରସ୍ତୁତ କରନ୍ତୁ, ଜମା ବି ଫାଟିବନି ଆଉ ଟେଷ୍ଟ ବହୁତ ଭଲ ଆସିବ। ତେଲ ମଧ୍ୟ ବେଶୀ ଆବଶ୍ୟକତା ନଥାଏ, ତେଲରେ ବେଶୀ ତେଲ ନିଏନି, ଟାଣେନି। ତେଣୁକରି ବହୁତ ଭଲରେ ସହଜରେ ଆମେ ରେଡ଼ି କରିପାରିବା ଏଇ ବରା। ଏଇଭଳି ଗଢ଼ିକିରି ମୁଁ ସବୁଗୁଡ଼ିକ ଦେଇଦେଉଛି। ତ ଗୋଟେ ସାଇଡ଼୍ ହେଲା ପରେ ସେଇଭଳି ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ଆଉ ଟିକେ ରେଡ଼ିସ୍ ବ୍ରାଉନ୍ ହେଲା ପରେ ହିଁ ଆମେ ଆକୁ କାଢ଼ିଦେବା। ପ୍ରାୟ 2-3 ମିନିଟ୍ ଲାଗିବ ଆକୁ ହେବା ପାଇଁ। 2-3 ମିନିଟ୍ ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ଆମେ ଆକୁ ଛାଣି ନେବା। ଟିକେ ରେଡ଼ିସ୍ ବ୍ରାଉନ୍ ହେବ, ଆର କଲର୍ ଟିକେ ଚେଞ୍ଜ ହେଇଯିବ, ସେତେବେଳେ ଜାଣିବେ ଯେ ଏ ବରାଟି ରେଡ଼ି ହେଇ ଆସିଲାଣି ବା ପ୍ରସ୍ତୁତ ହେଇ ଆସିଲାଣି। ସ୍ନାକ୍ସ ସହ ଆକୁ ଟିଫିନରେ ଖାଇବାକୁ ନିହାତି ପସନ୍ଦ ସମସ୍ତେ କରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ଜାଣିଥିବେ ଯେଉଁ ଆମେ ଡାଲି ସବୁ ୟୁଜ୍ କରୁଛେ କିମ୍ବା ଓଟ୍ସ, ମେନଲି ଓଟ୍ସ ୟୁଜ୍ କରୁଛେ, ହେଲ୍ଥର କେତେ ବେନିଫିଟ୍ ଅଛି ଓଟ୍ସରେ, ସ୍ପେଶିଆଲି ୱେଟ୍ ଲସ୍ରେ ମଧ୍ୟ ବହୁତ ହେଲ୍ପଫୁଲ୍। ଆଉ ବ୍ଲଡ଼ ପ୍ରେସର୍ ହେଲା, କୋଲେଷ୍ଟ୍ରଲ୍ ହେଲା, ସବୁଥିରେ ଏଇଟାର ବହୁତ ବେନିଫିଟ୍ ଅଛି। ତେଣୁକରି ଏମିତି ବରା କରି ଆମେ ଯଦି ସ୍ନାକ୍ସ ଆକାରରେ ଖାଇଲେ ହେଲ୍ଥ ପାଇଁ ଭଲ, ଟେଷ୍ଟ ପାଇଁ ମଧ୍ୟ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଆଉ ଗୋଟେ ବଞ୍ଚ ଏଇଭଳି କାଢ଼ି ନେଉଛି। ତ ଏବେ ସବୁ କାଢ଼ିବା ପରେ ଆମେ ଆକୁ ପ୍ଲେଟିଂ କରିବା। ଏଇ ଓଟ୍ସ ବରାକୁ ଆମେ ବିଭିନ୍ନ ଚଟଣିରେ ଖାଇପାରିବା। ତ ଟମାଟୋ ଚଟଣି ହେଲା କି ଧନିଆ ପୋଦିନା ଚଟଣି ହେଲା, ଏମିତି ବି ନଡ଼ିଆ ଚଟଣିରେ ଖାଇବାକୁ ଆର ଟେଷ୍ଟ ବହୁତ ଭଲ ଆସିବ। ମୁଁ କିଛି ଟମାଟୋ ଚଟଣି ରଖିଛି ବା ଟମାଟୋ ସସ୍ ରଖିଛି ଏଥିରେ ଖାଇବା ପାଇଁ। ଗୋଟେ ଭାଙ୍ଗିକି ମୁଁ ଆପଣଙ୍କୁ ଦେଖାଉଛି ଆ ଭିତରଟା କେତେ ସୁନ୍ଦର ହେଇଛି। ବାହାର ତ ବହୁତ କ୍ରିସ୍ପି ହେଇଛି, ତ ଗରମ ଅଛି, ତେବେ ମୁଁ ଆକୁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, ବହୁତ ଭଲ ଲାଗୁଛି ହେଇଛି। ଆଉ ଏଇଭଳି ଆପଣ ପ୍ରସ୍ତୁତ କରନ୍ତୁ ଘରେ ଆଉ ହେଲ୍ଦି ଟେଷ୍ଟି ସ୍ନାକ୍ସର ମଜା ନିଅନ୍ତୁ। ସ୍ପେଶିଆଲି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ, ବଡ଼ମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଜି ରେଡ଼ି ହେଇଗଲା ଆମର ଓଟ୍ସର ହେଲ୍ଦି ଟେଷ୍ଟି ବରା, ଯାହାକି ଇଭିନିଂ ସ୍ନାକ୍ସ ପାଇଁ ଏଇଟା ରେଡ଼ି ହେଇଗଲା। ଆପଣ ମଧ୍ୟ ଏଇଭଳି ପ୍ରସ୍ତୁତ କରି ଟେଷ୍ଟ ନିଅନ୍ତୁ ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଭ୍ୟୁ କରନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।